ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ଏବେ ଜାଣିଥିବେ ଗଣେଶ ଚତୁର୍ଥୀ। ତ ବର୍ତ୍ତମାନ ଆମ ରୁମ୍ରେ ଅଲରେଡ଼ି ପୂଜା ସରିଯାଇଛି। ଏଠି ସୀତାରାମ ସମୀର ବର୍ତ୍ତମାନ ପୂଜା କରିବା ଚାଲିଛନ୍ତି। ପଛରେ ଗୋଟେ ମନ୍ଦିର ଥିଲା ଆମ ରୁମ୍ର ସେ ପାଖରେ, ତ ସେଠି ପୂଜା ଆରମ୍ଭ ହେଇନାହିଁ। ଏଠି କୋଟରପୁରମର ମନ୍ଦିର। ଆଉ କହିଲେଣି ଆଗକୁ କୁଆଡ଼େ ଯିବା ପାଇଁ। ରୁମ୍ରେ ଅଲରେଡ଼ି ପୂଜା ସାରି ଦେଇଛି। ଏଠି ଗୋଟେ ମାଆଙ୍କର ମନ୍ଦିର ଅଛି, ଯେଉଁଟା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ବନେଇଥିଲି। ଆଜି କୋଟରପୁର ମାର୍କେଟ ଗଣେଶ ପୂଜା ପାଇଁ ବହୁତ ଭିଡ଼, ଗହଳି। ଏଇଟା ଗୋଟେ ତାମିଲନାଡ଼ୁର ଫ୍ୟାସନ୍ ଟାଉନ୍। ସବୁଠି ଆପଣଙ୍କୁ ଫୁଲ ମିଳିଯିବ। ଏବେ ଆଗରେ ମାର୍କେଟ ବହୁତ ଗହଳି ଅଛି। ଆମେ ଏଠୁ କିଛି ଦୀପ ନେବା। ଦୀପ ନେଇନଥିଲା ଆଉ ସେଠି ମିଳିନଥାନ୍ତା। ହଁ, ଚଳିବ, ଆଣ ଗୋଟେ। କ'ଣ ସମୀର, ତୋ 2 ଜଣ ଆଣ, ତମେ 2ଟା ଜାଳିବ। ସେ କ'ଣ ତାକୁ ହଲେଇ ଓଜନ କରୁଛି ନା କ'ଣ, ମୁଁ ଜାଣିପାରୁନି। ସେ ଦୀପ ନେଇଛି। ଯେଉଁଠି ଖୋଜିବେ ଆପଣଙ୍କୁ ଫୁଲଟା କମ୍ପଲସରି ମିଳିଯିବ, ମନ୍ଦିର ପାଖରେ ହଉ, ପାଖରେ ଯେଉଁଠି। କୋଟପୁର ମାର୍କେଟ ବହୁତ ଗହଳି ଅଛି ପୂଜା ଉପଲକ୍ଷେ। ଜରି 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 ଦେଖ। ଦୁବ ମେନ୍ ନେବା କଥା। ଦେଖନ୍ତୁ, ପୁଣି ଆଉ ଗୋଟେ ଗଣେଶ ମୂର୍ତ୍ତି ନେଇକି ଯାଉଛନ୍ତି। ବହୁତ ବଢ଼ିଆ ମାର୍କେଟ, ଆଜି ବହୁତ ଗହଳି। ଦେଖନ୍ତୁ, ଆଉ ଜଣେ ମାଉସୀ ଏଠି ଫୁଲ ବିକୁଛି, ଯାଇଛି ପାନପତ୍ର ଆଣିବା ପାଇଁ। ସୀତାରାମ ଗଣେଶର ମୂର୍ତ୍ତି ଦେଖନ୍ତୁ। ଏଠି ଗୋଟେ ନୂଆ ଜିନିଷ ଦେଖିଲି। ସମସ୍ତେ କେମିତି ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତି ନେଇକି ଯାଉଛନ୍ତି। ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଅଲରେଡ଼ି ମୂର୍ତ୍ତି ଗଣେଶ ଭଗବାନଙ୍କର ତିଆରି ଯାଇ କମ୍ପ୍ଲିଟ୍, ବିକ୍ରି ହେଉଛି ଏବେ ବି। ପୂଜା ପାଇଁ ବହୁତ ଭିଡ଼। ସେଠି କଦଳୀ ପତ୍ର, ପାନ ପତ୍ର କିଣିବା ପାଇଁ ଯାଇଛି। ସେ କ'ଣ କଦଳୀ ଭାଙ୍ଗି ପତ୍ର ନେଇକି ଗଲାଣି ବାହୁଙ୍ଗା।
ପୂଜା କରିବା ଦରକାର।
ଏ ଭଗବାନ! ଆରେ ସେଇଟା ଗଛଟାକୁ ଧରିକି ଗଲାଣି, ଛୋଟିଆ ଗଛଟାକୁ। ଯାହାକୁ ଦେଖିବେ ସେଠି। ଆଉ ଜଣେ ମ୍ୟାଡ଼ାମ୍ ଆସୁଛନ୍ତି, ସେ ଗଣେଶ ଠାକୁରଙ୍କ ଘରେ ନେଇକି ପ୍ରତିଷ୍ଠା କରିବେ। ପୂଜା କରିସାରିଲେଣି କହିପାରିନି, କିନ୍ତୁ ମୂର୍ତ୍ତି ଅଲରେଡ଼ି ଛତା ସବୁ ଧରିକି ଯାଉଛନ୍ତି। ଦେଖନ୍ତୁ, ମାର୍କେଟ ପୁରା ଗହଳି। ଆଉ ଗୋଟେ ଭାଇ ଆମର ଆସୁଛନ୍ତି, ପୁରା ଠାକୁରମୟ। ଦେଖନ୍ତୁ, ସମସ୍ତଙ୍କ ହାତରେ ଯୁଆଡ଼େ ପୂଜାର ଫଳମୂଳ ଆପଣ ଦେଖୁଥିବେ। କ'ଣ ତାଙ୍କର ଏଠି ରାଶି ଲଡ଼ୁ। ବହୁତ ବଢ଼ିଆ ଲାଗୁଛି, ଖୁସି। ଯାହା ହଉ, ବହୁତ ନିଷ୍ଠା ସହିତ ପାଳନ କରାଯାଉଛି। ବହୁତ ଭିଡ଼ ଅଛି ମାର୍କେଟ, ଦେଖନ୍ତୁ, ଏକ୍ସେସ୍ ଭିଡ଼, କେବେ ଦେଖିନଥିଲୁ। ଯାଉଛି କୋଟରପୁରମ ମାର୍କେଟ ମେନ୍ ରୋଡ଼କୁ ଯିବା ରାସ୍ତା। ଫୁଲ ଫଳ ଆଜି ତ ବାଃ ବାଃ, ବହୁତ ଭିଡ଼, ବହୁତ ଭିଡ଼। ମୁଁ ସେ ମନ୍ଦିରକୁ ଯିବାର ଅଛି। ଦେଖନ୍ତୁ, ସମସ୍ତେ ଗଣେଶ ଠାକୁରଙ୍କୁ ନେଇକି ଯାଉଛନ୍ତି ଛତା। ସେଠି ଦେଖନ୍ତୁ ମନ୍ଦିର ଫଟୋ, ମୂର୍ତ୍ତି। ଏଠି ପୁରା ଫଳ ଦୋକାନ ପୁରା ଫୁଲରେ। ସେ ଏଇଠି ଅଛନ୍ତି। ଦେଖନ୍ତୁ ମୂର୍ତ୍ତି, ମୂର୍ତ୍ତି ଏ ଅଛି ମୂର୍ତ୍ତି, ମୂର୍ତ୍ତି। ଏଠି ପୋଲିସ ପ୍ରୋଟେକ୍ସନ୍। ଆଜି ବହୁତ ଗହଳି ଅଛି ବୋଲିକା ପୋଲିସ ଭାଇମାନେ ଅଛନ୍ତି। ବହୁତ ଭିଡ଼। ଛତା କ'ଣ ଏଠି ଗୋଟେ ମନ୍ଦିର ଅଛି ରେ, ୟା ଭିତରେ ମନ୍ଦିର ଅଛି। ଚାଲ ଏଠିକି। ଚାଲ। ହଁ, ଏ ଭିତରେ ପୂଜା ହଉଥିବ, ଗହଳି ଅଛି ମାନେ ପୂଜା ହଉଥିବ।
ଏଇ ଦୋକାନ ପଡ଼ିଛି।
ମନ୍ଦିର। ତା ଭିତରେ ତ ଆହୁରି ମାର୍କେଟ ଭିତରେ ଗହଳି। ଦେଖନ୍ତୁ କେଉଁ ଟାଇପ୍ର ଛତା, ଅମ୍ବ୍ରେଲା କେମିତି ବିକ୍ରି ହେଉଛି ଗଣେଶ ଭଗବାନଙ୍କୁ ତାଙ୍କ ମୁଣ୍ଡରେ ବସେଇ ଦେବା ପାଇଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍। ଏଠି ଗୋଟେ ଆଗରେ ମନ୍ଦିର ଅଛି, ସେଠି ସେ ଆଗ ମନ୍ଦିର ଯେଉଁଟା କହୁଥିଲେ ଏଇଟା ବହୁତ ଦୂର ହେବ, ସେଥିପାଇଁ ଆମେ ପାଖ ମନ୍ଦିରକୁ ଟିକେ ଯିବା ପାଇଁ ଚାହୁଁଛୁ। ଦେଖାଯାଉ ସେଠି ମନ୍ଦିରରେ ପୂଜା ହେଉଛି କି ନାହିଁ। ଏଠି ସବୁ ମନ୍ଦିରରେ 10:30। ଫଳମୂଳ ଦୋକାନ। ଏଇ ମନ୍ଦିର ଏଇଟା ଚାଲୁନା ଦେଖିବା କ'ଣ।
ଏଇଟା ଗଣେଶ ମନ୍ଦିର ଏପଟେ।
ଏପଟେ, ଏପଟେ, ଏପଟେ। ଏଠି ଜଣେ ମନ୍ଦିର ଅଛି, ପୂଜା କରିବାକୁ ଆସିଲେ, ପୂଜା ଆରମ୍ଭ ହେଇନି। ଏ ମାଆଙ୍କର ଆଇୟପ୍ପା ମନ୍ଦିର ଦେଖନ୍ତୁ, ପୂଜା ଆରମ୍ଭ ହେଇନି। ଏଠି ଅଲରେଡ଼ି ଗଣପତି ବାବାଙ୍କର ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେଇନି, ଦୀପ ଅଲରେଡ଼ି ଜଳୁଛି। ଏଇଟା ମନ୍ଦିର। ହଁ, କହିଲେ ପୂଜା କରିଦେବେ ରେ।
ଏପଟେ ପଚାରେ ଚାଲ।
ଚାଲ ଭିତରକୁ ଚାଲ, ଚପଲ ଧୋଇକି ସମରେ ପଚାରୁନୁ ଗୋଟେ ଭୋଗ କରିଦିଅ ବୋଲିଆ। ଏଠି ଭାଇନା ଅଛନ୍ତି ପୂଜା କରିବା ପାଇଁ। ଏ ମନ୍ଦିର ଇଏ ସ୍ପେଶାଲ ପୂଜା କରିହେବ। ହଁ, ହେଇଯିବ, ହେଇଯିବ। ଏଠି ଆମର ଭଗବାନ ଗଣେଶ ଠାକୁରଙ୍କର ମନ୍ଦିର। ଏଠି ପୂଜା ପାଇଁ ବର୍ତ୍ତମାନ ଯାଇଛନ୍ତି ଡାକିବା ପାଇଁ ପଣ୍ଡିତଙ୍କୁ। ଦୀପ ଫିପ ଜାଳିକି, ତମେ ଦୀପ ଫିପ ଜାଳୁନ। ଏଠି ତାଙ୍କର ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ତାମିଲନାଡ଼ୁରେ ଯେତେ ଭଗବାନଙ୍କ ପୂଜା ହେବ, ତାଙ୍କର କଦଳୀ ଗଛଟାରେ ଅଲରେଡ଼ି କାନ୍ଧି ଲାଗିଥିବ। ଦେଖନ୍ତୁ, ଚିତାର ତ ଦୃଶ୍ୟ ଆପଣମାନେ ଦେଖୁଥିବେ। ପୂଜା କରିବା ପାଇଁ ବର୍ତ୍ତମାନ ଆମର ଭୋଗ ଅଲରେଡ଼ି ପୂଜା ହେବ। ଭାଇନା ଆସିଲେଣି, ପୂଜା କରୁଛନ୍ତି ଅଲରେଡ଼ି।
ଯାଉନ, ଭିତରକୁ ଯାଉନ, ସେ ମନ୍ଦିର ଫନ୍ଦିର ବୁଲି।
ଯିବିନି, ବର୍ଷିକିଆ ଯାଉଛି ନା, ସେତେ ବାଟ ଆସିବା କଥା ନୁହଁ।
ଏଇଠି 5ଟା ବେଳକୁ ପୁରା ଅଲ୍ ଇଏରେ ସବୁ ପୂଜା।
ଦୀପ ଲଗାଉଛନ୍ତି ଏଠି ଭାଇନା, ପୂଜା କରୁଛନ୍ତି ଦେଖନ୍ତୁ ଭିତରେ। ଜୟ ଶ୍ରୀ ଗଣପତି ବାବା। ଦୀପ ଜାଳୁଛନ୍ତି ବର୍ତ୍ତମାନ ସମୀର ଆଉ ସୀତାରାମ ଭାଇନା ଅଲରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଭଲ, ଆପଣମାନେ ବି ଓଡ଼ିଶାରେ ବି ବହୁତ ଧୁମଧାମରେ ପାଳନ କରାଯାଏ। ଦୀପ ସେଠି ରଖିଦେଲେ ସେମାନେ। ବର୍ତ୍ତମାନ ଆଳତି ଦେଖନ୍ତୁ, ଆଳତି ବର୍ତ୍ତମାନ ଚାଲିଛି। ଭାଇନା ପୂଜା ସାରିକି ବାହାରକୁ ଆସିଲେ। ବହୁତ ମାର୍କେଟ ଗହଳି ଅଛି ଭାଇ। ସୀତାରାମ ବର୍ତ୍ତମାନ ଦୀପ ଅଲରେଡ଼ି କମ୍ପ୍ଲିଟ୍ ଲଗେଇ ଦେଇ ସାରିଲାଣି। ଗଣପତି ବାବା ମୋରିଆ, ବିଘ୍ନ ବିନାୟକ, ଈଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ। ପ୍ରାକୃତିକ ବିପର୍ଯ୍ୟୟରୁ ଲୋକମାନଙ୍କୁ ରକ୍ଷା କର ପ୍ରଭୁ। ସମସ୍ତଙ୍କୁ ଜ୍ଞାନଦାତା, ବୁଦ୍ଧିଦାତା, ଭଲ ଜ୍ଞାନ ଭଲ ବୁଦ୍ଧି ଦିଅନ୍ତୁ, ଏତିକି ତମ ପାଦ ତଳେ ପ୍ରାର୍ଥନା ପ୍ରଭୁ।
25 ମଙ୍ଗଳମୟ ହଉ ପ୍ରଭୁ, ଜୟ ଗଣପତି ବାବା। ଦେଖନ୍ତୁ, ଆଉ ଥରେ ଆଳତି ପୂଜାରୀ ମହାରାଜ କରୁଛନ୍ତି। ଆଣିଲେ ଆଉ ଥରେ ମାଳାଟାକୁ ଫୁଲ ଯୋଡ଼େଇ ଯୋଡ଼େଇ ହାତକୁ ଦେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ତାମିଲନାଡ଼ୁରେ ଗଣେଶ ପୂଜା। ସବୁଆଡ଼େ ଏଠି ପୋଲିସ ଭାଇମାନେ ପ୍ରୋଟେକ୍ସନ୍। ଆଜି ମାର୍କେଟ ବହୁତ ଗହଳି ଅଛି, ସେଥିପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।